ତ୍ରିସ୍ତରୀୟ ନିର୍ବାଚନ ପୂର୍ବରୁ ଆସିକା ରାଜନୀତି ସରଗରମ। ସବୁଠି ଆରମ୍ଭ ହୋଇଗଲାଣି ଟୁପୁର ଟାପୁର। ଚା ଖଟି ଓ ପାନ ଦୋକାନରେ ରାଜନୀତି ଚର୍ଚ୍ଚା। କିଏ ସମ୍ଭାଳିବ ଜିଲ୍ଲା ପରିଷଦ ଜୋନ୍, କାହା ହାତକୁ ଯିବ ପଞ୍ଚାୟତ କମାଣ, ତାକୁ ନେଇ ଭୋଟରଙ୍କ ମଧ୍ୟରେ ଅଙ୍କକଷା ଚାଲିଥିବା ବେଳେ ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଗୋଟି ଚାଳନା ଆରମ୍ଭ କରିଦେଲେଣି। ଏପଟେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ରାଜନୀତି ଓ ବିକାଶକୁ ସମ୍ବଳ କରି ସବୁ ଜୋନ୍ରେ ବିଜେଡି ବିଜୟବାନା ଉଡ଼ାଇବ ବୋଲି କହିଛନ୍ତି ଆସିକା ବିଧାୟିକା।
ମାନ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି ଓଡ଼ିଶା ସାରା, ସେ ହେଉଛନ୍ତି ମୋ ପରିବାର। ସମସ୍ତେ ପରିବାର ଭାବି ସଦସ୍ୟମାନେ ଏକତ୍ରିତ ହୋଇଛନ୍ତି। ଏଣୁ ଆସ୍କା ନିର୍ବାଚନ ମଣ୍ଡଳୀରେ 27ଟା ପଞ୍ଚାୟତରୁ ମୋର ପ୍ରାୟ 22ଟା କି 24ଟା ପଞ୍ଚାୟତ ନିର୍ଦ୍ଧାରଣ କରିସାରିଲିଣି। ଏଣୁ ମୁଁ ଆଶା କରୁଛି ମୋର ଆସ୍କା ନିର୍ବାଚନ ମଣ୍ଡଳୀ 1 ନମ୍ବରରେ ପରିଣତ ହେବ। ମାନ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ବିକାଶ ଧାରାକୁ ନିଶ୍ଚିତ ଭାବେ 1 ନମ୍ବର କରିବି ବୋଲି ମୋର ଆଶା ଓ ବିଶ୍ୱାସ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଏଥର 27ଟି ପଞ୍ଚାୟତ ଓ 4ଟି ଜିଲ୍ଲା ପରିଷଦ ଜୋନ୍କୁ ନେଇ ସରଗରମ ହେବ ରାଜନୀତି। 1,27,655 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। କଂଗ୍ରେସ ଓ ବିଜେପି ମଧ୍ୟ ଭୋଟରଙ୍କୁ ଆପଣାଇବାକୁ ଉଦ୍ୟମ ଚଳାଇଛନ୍ତି।
ବର୍ତ୍ତମାନ ସୁଦ୍ଧା ସମସ୍ତ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ସମିତି ପ୍ରାର୍ଥୀ ତଥା ୱାର୍ଡ଼ ସ୍ତର ୱାର୍ଡ଼ ପ୍ରାର୍ଥୀ ମାନଙ୍କୁ ଆମେ ପ୍ରାର୍ଥୀ ଚୟନ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ପ୍ରଚାର କରି ଆମେ ନିଶ୍ଚୟ ବିଜୟ ହାସଲ କରୁ, ଏହା ମୋର ଦୃଢ଼ ଆଶାବାଦୀ।
27ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 4ଟା ଜିଲ୍ଲା ପରିଷଦ କଂଗ୍ରେସ ତରଫରୁ ସବୁ ଦିଆଯାଉଛି। କଂଗ୍ରେସ ପକ୍ଷରୁ ଆମେ ନିଶ୍ଚିତ ଭାବେ ମୁଦ୍ଦା ରଖୁ ଯେ ଆଜିର ଯେଉଁ ପରିସ୍ଥିତି ତିଆରି ହେଇଛି, ପେଟ୍ରୋଲ ଡିଜେଲ ଦର ଯେଉଁ ବୃଦ୍ଧି ହେଇଛି, ଆମର କଂଗ୍ରେସର ବହୁତ ଭଲ ରେଜଲ୍ଟ ଆସିବ ବୋଲି ମୋର ଆଶା ଅଛି।
ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟର କାହାକୁ ନିଜର ନେତା ବାଛିବେ, ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।